77ତମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇ ସମ୍ବୋଧନରେ ଚାଷୀଙ୍କଠାରୁ ଆରମ୍ଭ କରି ଚନ୍ଦ୍ରଯାନ ଯାଏ, ମହିଳାଙ୍କର ସଶକ୍ତିକରଣ ଠାରୁ ଆରମ୍ଭ କରି ଆଦିବାସୀଙ୍କର ଉତ୍ଥାନ ପାଇଁ ସରକାର ନେଇଥିବା ପଦକ୍ଷେପ ବାବଦରେ ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ସାରା ବିଶ୍ୱରେ ଭାରତର ସମ୍ମାନ ବଢ଼ିଛି। ଆହ୍ୱାନକୁ ସୁଯୋଗରେ ପରିଣତ କରି ଦେଶ ଆଗକୁ ବଢ଼ୁଛି। ଜିଡିପି ବୃଦ୍ଧି ହୋଇଛି। ଦେଶର ଆର୍ଥିକ ଅଭିବୃଦ୍ଧିରେ କୃଷକମାନେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ମହିଳାମାନେ ଦେଶ ସେବାର ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ରାଷ୍ଟ୍ରର ଗୌରବ ବଢ଼ାଉଛନ୍ତି। ଏଥିସହ ଆଦିବାସୀ ସମୁଦାୟଙ୍କୁ ନିଜ ସଂସ୍କୃତିକୁ ସମୃଦ୍ଧି କରି ଆଧୁନିକତାକୁ ଆପଣେଇ ନେବା ପାଇଁ ରାଷ୍ଟ୍ରପତି ଅପିଲ କରିଛନ୍ତି। ଜି-20, ଜଳବାୟୁ ପରିବର୍ତ୍ତନ, ଚନ୍ଦ୍ରଯାନ 3 ଉପରେ ରାଷ୍ଟ୍ରପତି ନିଜର ମତ ରଖିଛନ୍ତି। ସ୍ୱାଧୀନତା ଦିବସ ସମାରୋହ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ। ଆତଙ୍କୀ ଆକ୍ରମଣ ଆଶଙ୍କା ଥିବା ଯୋଗୁଁ ରାଜଧାନୀକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାନବାହନ ଗୁଡ଼ିକର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏଥିସହ ବିମାନ ବନ୍ଦର, ରେଲ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସୁରକ୍ଷାକର୍ମୀଙ୍କ ସହ ସନ୍ଧାନୀ କୁକୁର ନିୟୋଜିତ ହୋଇଛନ୍ତି। ଦିଲ୍ଲୀର ବିଭିନ୍ନ ରୁଟ୍ ପରିବର୍ତ୍ତନ କରାଯିବା ସହ ଅଗଷ୍ଟ 15 ପାଇଁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ଦିଲ୍ଲୀର ଲାଲକିଲ୍ଲାରେ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ଚଳିତ ବର୍ଷ 1700 ସ୍ୱତନ୍ତ୍ର ଅତିଥି ସାମିଲ ହେବେ। ଏଥିପାଇଁ ଗାଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଶିକ୍ଷକ, ନର୍ସ, ଚାଷୀ, ମତ୍ସ୍ୟଜୀବୀଙ୍କ ସହ ସେଣ୍ଟ୍ରାଲ ଭିଷ୍ଟା ନିର୍ମାଣ କରିଥିବା ଶ୍ରମିକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ ନା ନିର୍ଦ୍ଧାରିତ ସମୟରେ ହେବ, ରାଜ୍ୟ ରାଜନୀତିରେ ଏହି ବିଷୟ ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। କାରଣ ରାଜ୍ୟ ସରକାର ଆଉ ଶାସକ ଦଳର ପ୍ରସ୍ତୁତି ଆଗୁଆ ନିର୍ବାଚନର ସଂକେତ ଦେଉଛି। ଏତିକି ବେଳେ ଆଗୁଆ ନିର୍ବାଚନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ନିର୍ବାଚନ ପାଇଁକି କାହିଁକି ରାଜ୍ୟ ଏତେ ତରତର ହେଉଛି? ଏ ସମ୍ପର୍କରେ ସରକାରଙ୍କୁ ସେ ପ୍ରଶ୍ନ କରିଛନ୍ତି। ସେପଟେ ଜବାବ ଦେଇ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ଓଡ଼ିଶା ସରକାର କେଉଁଠି ଆଗୁଆ ନିର୍ବାଚନ ପାଇଁ କହିନାହାନ୍ତି, କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ଚାହିଁଲେ 5 ବର୍ଷ ପୂର୍ବରୁ ସରକାର ଭାଙ୍ଗି ଆଗୁଆ ନିର୍ବାଚନ କରିପାରିବେ। ସେପଟେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଧୂଆଁବାଣ କହି ଉଡ଼ାଇ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜଧାନୀ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଲାଇବା ପାଇଁ ରାଜଧାନୀବାସୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ରୁଟ୍ର ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା କରାଯାଉଛି। କିନ୍ତୁ ଏଭଳି ସମୟରେ ରାଜ୍ୟ ସରକାରଙ୍କର ମେଟ୍ରୋ ପ୍ରକଳ୍ପକୁ ନେଇ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମେଟ୍ରୋ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିନାହାନ୍ତି। ତେଣୁ ମେଟ୍ରୋ ପ୍ରକଳ୍ପ ପାଇଁ ସଠିକ୍ ପ୍ରୟାସର ଆବଶ୍ୟକତା ଅଛି। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ସାଧାରଣ ଲୋକ ଏହାର ସେବା ପାଇବେ। ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ତେଜସ୍ରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସହ ଆକର୍ଷଣୀୟ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ କୋଚ୍ରେ ଛଅଟି ଲେଖାଏଁ କ୍ୟାମେରା ଲାଗିଛି। ପ୍ରତି କୋଚ୍ରେ ଥିବା ଦୁଇଟି ଏଲ୍ସିଡିରେ ଯାତ୍ରୀଙ୍କ ପାଇଁ ଘୋଷଣା, ପରବର୍ତ୍ତୀ ଷ୍ଟେସନ ସମ୍ପର୍କିତ ସୂଚନା ଆଉ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିବ। ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରିପାରିବ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ତେଜସ୍ ଏକ୍ସପ୍ରେସ୍ ମାତ୍ର 13ଟି ଷ୍ଟପେଜରେ ରହିବ। ବାର୍ଦ୍ଧକ୍ୟ ଭତ୍ତା ସମସ୍ୟାର ସମାଧାନ ଦାବିରେ ନିଆରା ପ୍ରତିବାଦ। ଜଣେ ବୃଦ୍ଧାଙ୍କୁ ଏକ ଖଟିଆରେ ବୋହି ଆଣି ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି ଭତ୍ତା ବଣ୍ଟନରୁ ବଞ୍ଚିତ ହିତାଧିକାରୀମାନେ। ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ଯୋଗାଇ ଦେବା ଦାବିରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘେରାଉ କରିଥିଲେ କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ ଆଉ ସ୍ଥାନୀୟ ବାସିନ୍ଦା। ବେଲପଡ଼ା ବ୍ଲକର ବହୁ ପଞ୍ଚାୟତର ପ୍ରକୃତ ହିତାଧିକାରୀମାନଙ୍କୁ ଭତ୍ତା ମିଳୁନଥିବାରୁ ଲୋକେ ପ୍ରତିବାଦ କରିଛନ୍ତି।
ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବା ସହ ଭତ୍ତା ଟଙ୍କା 3000କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି ପ୍ରତିବାଦକାରୀମାନେ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଏକ ସଭାରେ ଭାଷଣ ଦେବାବେଳେ ବିଜେପିକୁ ରାକ୍ଷସ ସହ ତୁଳନା କରିଛନ୍ତି ଏବଂ ବିଜେପିକୁ ଭୋଟ ଦେଉଥିବା ଭୋଟରଙ୍କୁ ରାକ୍ଷସ ପ୍ରବୃତ୍ତିର ବୋଲି କହିଛନ୍ତି। ସୁରଜେୱାଲାଙ୍କର ଏଭଳି ଟିପ୍ପଣୀକୁ ନେଇ ବିବାଦ ତେଜିଛି। ଭୋଟରଙ୍କୁ ରାକ୍ଷସ ପ୍ରବୃତ୍ତିର ବୋଲି କଂଗ୍ରେସ ନେତା କହିବା ପରେ ଟାର୍ଗେଟ କରିବା ପାଇଁ ବିଜେପିକୁ ସୁଯୋଗ ମିଳିଛି। ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, ଏହା କଂଗ୍ରେସର ଅହଙ୍କାରକୁ ଦର୍ଶାଇଛି। ଅହଙ୍କାରୀ କଂଗ୍ରେସକୁ ଭୋଟର ହିଁ ଉଚିତ ଜବାବ ଦେବେ। ଏପଟେ ସୁରଜେୱାଲାଙ୍କର ବୟାନକୁ ନେଇ ଓଡ଼ିଶାରେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି। ହିମାଚଳ ପ୍ରଦେଶ ଦେଖିଛି ପ୍ରକୃତିର କରାଳ ରୂପ। ବାଦଲ ଫଟା ବର୍ଷା ଆଉ ଭୟଙ୍କର ଭୂସ୍ଖଳନ ଯୋଗୁଁ ସିମଲାରେ ଥିବା ଏକ ଶିବ ମନ୍ଦିର ପୋତି ହୋଇଯାଇଛି। ଶ୍ରାବଣ ମାସର ସୋମବାର ପାଇଁ ମନ୍ଦିରକୁ ଆସିଥିବା 40ରୁ ଅଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ସେନା, ITBP ଆଉ NDRF team. ସୋଲାନରେ ବାଦଲ ଫଟା ବର୍ଷା ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏହା ସହ ଅନେକ ନିଖୋଜ ହୋଇଛନ୍ତି। ଭୂସ୍ଖଳନ ପାଇଁ ବଦ୍ରିନାଥ ଜାତୀୟ ରାଜପଥ ବନ୍ଦ ହୋଇଛି। ସେହିପରି ଭୂସ୍ଖଳନ ଯୋଗୁଁ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ 3। ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ଚନ୍ଦ୍ରଯାନ 3 ପ୍ରବେଶ କରିଛି। ଏଥିନେଇ ଇସ୍ରୋ ଚନ୍ଦ୍ରଯାନର ଏକ ଫଟୋ ସହ ଟ୍ୱିଟ୍ କରି ସୂଚନା ଦେଇଛି। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରୁ ସର୍ବନିମ୍ନ 150 କିଲୋମିଟର ଆଉ ସର୍ବାଧିକ 177 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଯାନ। ଆସନ୍ତା 16 ତାରିଖରେ ଚନ୍ଦ୍ରର ପଞ୍ଚମ ତଥା ଶେଷ କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଏହାପରେ ଲ୍ୟାଣ୍ଡର ବିକ୍ରମ ଠାରୁ ରୋଭରକୁ ଅଲଗା କରାଯିବ। ଯଦି ସବୁକିଛି ଠିକ୍ ରହେ, ଅଗଷ୍ଟ 23 ତାରିଖ ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ମିଶନ ଚନ୍ଦ୍ର ପରେ ଇସ୍ରୋ ଆରମ୍ଭ କରିବା ପାଇଁ ଯାଉଛି ମିଶନ ସୂର୍ଯ୍ୟ। ସେପ୍ଟେମ୍ବର ମାସରେ ଏହି ମିଶନ ଆରମ୍ଭ କରାଯିବା ନେଇ ସୂଚନା ଦେଇଛି ଇସ୍ରୋ। ଚର୍ଚ୍ଚାରେ ଦାନବୀର ଶିଳ୍ପପତି। କୋଟିଏ କି 2 କୋଟି ନୁହେଁ, ପୁରା 6210 କୋଟି ଟଙ୍କା ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଶିଳ୍ପପତି ତ୍ୟାଗରାଜନ। ଶ୍ରୀରାମ ଗ୍ରୁପର ପ୍ରତିଷ୍ଠାତା ନିଜ ଅର୍ଜିତ ସମ୍ପତ୍ତି ଦାନ କରିବା ପାଇଁ ଘୋଷଣା କରି ଚର୍ଚ୍ଚାରେ। ନିଜର କର୍ମଚାରୀମାନଙ୍କ ପାଇଁ ପ୍ରସ୍ତୁତ ଟ୍ରଷ୍ଟକୁ ଏହି ଅର୍ଥରାଶି ଦାନ କରିବା ଲାଗି ସେ ଘୋଷଣା କରିଛନ୍ତି। ତାମିଲନାଡୁର ଏକ ଚାଷୀ ପରିବାରରେ ଜନ୍ମିତ ତ୍ୟାଗରାଜନ 1974 ମସିହାରେ ଶ୍ରୀରାମ କମ୍ପାନୀ ସହ ବ୍ୟବସାୟ ଦୁନିଆରେ ପାଦ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ନିଜ ପାଇଁ ଗୋଟିଏ କାର୍ ଆଉ ଘର ରଖି ସବୁ ସମ୍ପତ୍ତି ଦାନ କରିବେ ତ୍ୟାଗରାଜନ।